ଖୋର୍ଦ୍ଧାରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଇଛି। ସ୍ୱାଗତ ଉତ୍ସବରେ ସାମିଲ ହୋଇଥିଲା ପାରମ୍ପରିକ ବାଦ୍ୟ, ନୃତ୍ୟ ଏବଂ ପୋଲିସ ବ୍ୟାଣ୍ଡ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିଥିଲେ ଏବଂ ଏ ସ୍ୱାଗତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସ୍ୱାଗତ ଶୋଭାଯାତ୍ରା ସମ୍ପର୍କରେ ତଥ୍ୟ ଦେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର।
ଖୋର୍ଦ୍ଧାରେ ହକି ବିଶ୍ୱକପ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଖୋର୍ଦ୍ଧା କଲେକ୍ଟର ଅଛନ୍ତି ଏବଂ ବିଭାଗୀୟ ଅଫିସର ମାନେ, ପଦାଧିକାରୀ ମାନେ ଅଛନ୍ତି ଏବଂ ଏଠି ମଧ୍ୟ ମାସ୍କେଟ ମଧ୍ୟ ର୍ୟାଲି କରାଯାଉଛି ଏବଂ ହକି ବିଶ୍ୱକପ୍କୁ କିଭଳି ଭାବେ ସ୍ୱାଗତ କରାଯାଉଛି, ଖୋର୍ଦ୍ଧା କଲେକ୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ, ହକି ବିଶ୍ୱକପ୍କୁ ସ୍ୱାଗତ ଦିଆଯାଉଛି ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ, କ'ଣ କହିବେ?
ଆଜି ଯେଉଁ ଟ୍ରଫି ଟୁର୍ ହେଉଛନ୍ତି, ସବୁ ବୋଲଗଡ଼ ବ୍ଲକ, ବେଗୁନିଆ ବ୍ଲକ, ଖୁର୍ଦ୍ଧା, ଜଟଣୀରେ ସବୁ ଏରିଆରେ ବୁଲି ବୁଲିକି ପବ୍ଲିକକୁ ଆମେ ଜଣାଇବା ଚାହୁଁଛନ୍ତି କି ଆସନ୍ତା ଜାନୁଆରୀ 13 ଟୁ 29 ପର୍ଯ୍ୟନ୍ତ ବିଶ୍ୱ ହକି World Cup match second time ପାଇଁ ଭୁବନେଶ୍ୱରରେ ହେଉଛନ୍ତି। ସମସ୍ତ ଲୋକ ମୁଁ ରିକ୍ୱେଷ୍ଟ କରିବ ସେମାନେ ଆସିବ ଆଣ୍ଡ ପ୍ରତ୍ୟେକ ମ୍ୟାଚ୍ରେ ସେମାନେ ପାର୍ଟିସିପେଟ୍ କରିକି ପ୍ଲେୟର୍ସକୁ ଏନକରେଜ୍ କରିବା ପାଇଁ ମୋର ରିକ୍ୱେଷ୍ଟ ଅଛି।
ନିଶ୍ଚୟ ଦେଖନ୍ତୁ, ଖୋର୍ଦ୍ଧା ଯାହା ଜିଲ୍ଲାପାଳ ସୂଚନା ରଖୁଥିଲେ, ହକି ବିଶ୍ୱକପ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଖୋର୍ଦ୍ଧାରେ ଏବଂ ଆପଣମାନେ ଦେଖୁଥିବେ ର୍ୟାଲି ବାହାରିଛି ଖୋର୍ଦ୍ଧା, ଯେଉଁ ଆପଣ ଚଣ୍ଡିଚୁଆ ଛକଠାରୁ ର୍ୟାଲି ବାହାରିଛି ଏବଂ ଖୋର୍ଦ୍ଧା ସହର ପରିକ୍ରମା କରିବ। ମାସ୍କେଟ ମଧ୍ୟ ରହିଛି ଏବଂ ହକି ବିଶ୍ୱକପ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆଉ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି, ଉଦ୍ଦୀପନା ରହିଛି ଲୋକଙ୍କ ମଧ୍ୟରେ। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ହକି ବିଶ୍ୱକପ୍କୁ ଆପଣ ସ୍ୱାଗତ କରୁଛନ୍ତି? ଆଉ ଓଡ଼ିଶାରେ ହକି ବିଶ୍ୱକପ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି, କ'ଣ କହିବେ ନେଇ?
ବହୁତ ଖୁସି ଆମେମାନେ ସମସ୍ତ ଆମେ ସ୍ୱାଗତ କରୁଛୁ ଏଇ ହକି ୱାର୍ଲଡ କପ୍କୁ। ଆଉ ଆଗାମୀ ଦିନରେ ବି ଆମର ଓଡ଼ିଶାରେ ହକି କପ୍ ହଉ ବୋଲି ଆଶା କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଅଛନ୍ତି ହକି ବିଶ୍ୱକପ୍? ଦେଖନ୍ତୁ, ଯେଉଁଭଳି ଭାବରେ ବ୍ୟାଣ୍ଡ ପାର୍ଟି ମଧ୍ୟ, ପୋଲିସର ବ୍ୟାଣ୍ଡ ପାର୍ଟି ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ହକି ବିଶ୍ୱକପ୍କୁ ସ୍ୱାଗତ କରାଯାଉଛି ଏବଂ ସମସ୍ତେ ଏଠି ମସଗୁଲ ଅଛନ୍ତି ହକି ବିଶ୍ୱକପ୍କୁ ସ୍ୱାଗତ କିଭଳି ଭାବରେ କରୁଛନ୍ତି। ଏବଂ ଦେଖୁଥିବେ ଆପଣ, ଇଏ ହେଉଛି ହକି ବିଶ୍ୱକପ୍ର ରହିଛି ଚିତ୍ର ରହିଛି। ଏଠି ମଧ୍ୟ ଖୋର୍ଦ୍ଧା ତହସିଲଦାର ମଧ୍ୟ ଅଛନ୍ତି ଏବଂ ସାର୍, କ'ଣ କହିବେ, କିଭଳି ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ହକି ବିଶ୍ୱକପ୍ ଆୟୋଜିତ ହେଉଛି ଏବଂ ଏଠି ଖୋର୍ଦ୍ଧା ତହସିଲଦାର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ?
ଆଜି ଆମେ ଖୋର୍ଦ୍ଧା ତରଫରୁ ହର୍ଷ ଉଲ୍ଲାସର ସହିତ ଆମେ ସ୍ୱାଗତ କରୁଛୁ। ଏ ଚଳିତ ବର୍ଷ ଯେମିତି ଶୃଙ୍ଖଳାର ସହିତ ପାଳନ ହେବ, ଆମେ ସେଇ ଦୃଢ଼ ଆଶା ପୋଷଣ କରୁଛୁ। ବହୁ ଭବ୍ୟ ସ୍ୱାଗତ ଆମେ କରୁଛୁ। ସବୁ ପ୍ରକାର ଆୟୋଜନ କରାହେଇଛି, ଯେମିତି ବର୍ଣ୍ଣାଢ୍ୟ ଢଙ୍ଗରେ ଆମେ ଜିଲ୍ଲା ପ୍ରଶାସନ ସ୍ୱାଗତ ଜଣାଉଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖୁଥିବେ, ଏ ରାଲି ଖୋର୍ଦ୍ଧା ଚଣ୍ଡିଚୁଆ ଛକରୁ ଆରମ୍ଭ ହୋଇ ଖୋର୍ଦ୍ଧା ସହର ପରିକ୍ରମା କରିବ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ ହକି ବିଶ୍ୱକପ୍କୁ ସ୍ୱାଗତ କରାଯାଉଛି ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍କୁ ସ୍ୱାଗତ ସମ୍ବର୍ଦ୍ଧନା ନେଇ ଆନନ୍ଦ ଉଲ୍ଲାସରେ ଖୋର୍ଦ୍ଧା ସହର ପ୍ରକମ୍ପିତ ହେଉଛି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।